ସମସ୍ତଙ୍କୁ କାପୁ କିଚେନରେ ସ୍ୱାଗତ। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ସେୟାର କରିବି ପନିରର କଟଲେଟ୍। ତ ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ତ ପନିରଟାକୁ ମୁଁ ଏମିତି ଚୁନା କରିଦେଇଛି। ତ ମୁଁ ଗୋଟାଏ କପ୍ ପନିରରେ ମୁଁ ହାଫ୍ କପ୍ ଆଳୁ, ସିଝା ଆଳୁଟା ନେଇଛି। ତ ମୁଁ ଆ ଦେହରେ ଆକୁ ମିକ୍ସ କରୁଛି। ଆଉ ଏଇଟା ନେଇଛି ମୁଁ କ୍ୟାପ୍ସିକମ୍, ତାକୁ ପୁରା ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏ କଟଲେଟ୍ରେ ଇଏ ମିଶିଯିବ ପୁରାପୁରି। ପିଆଜ ବି ମୁଁ ସେମିତି ଛୋଟ ଛୋଟ କରି କାଟିଛି। କିଛି ଚିଲି ଫ୍ଲେକ୍ସ ନେଇଛି, ଆପଣ ଚାହିଁଲେ ବି ଲଙ୍କା ଗୁଣ୍ଡ ବି ପକେଇ ପାରିବେ। ଆଉ କିଛି ଟମାଟୋ କଟା ପକେଇଛି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। କିଛି ଗୋଟା ଜିରା ଆଉ ଧନିଆ ପତ୍ର କଟା। ତ ମୁଁ ଆକୁ ସବୁ ପକେଇକି ଆକୁ ମୁଁ ପୁରା ଭଲ କରି ଚକଟି ଦଉଛି। ତ ମୁଁ କିଛି କଞ୍ଚା ଲଙ୍କା କଟା ନେଇଛି। ଯେବେ ରାଗ ଆପଣ ପସନ୍ଦ କରନ୍ତି ତ ପକେଇବେ, ନହେଲେ ନାହିଁ ସ୍କିପ୍ କରିଦେବେ। ଆମର ଏଇଟା ଏଇ ପନିର ଡୋଟା ପୁରା ବନିକି ତିଆରି ହେଇଗଲାଣି। ତ ଏଇଟା ପୁରା ସଫ୍ଟ ହେଇଛି। ଆ ଦେହରେ ଯେବେ କର୍ଣ୍ଣଫ୍ଲୋର ଦେବାକୁ ଚାହିଁବେ ବି ଦେଇହେବ। ତ ମୁଁ କର୍ଣ୍ଣଫ୍ଲୋର ଦେଇନି, ମୁଁ ବ୍ରେଡ୍ କ୍ରମ୍ରେ ପକେଇକି କରିବି। ତ ମୁଁ ଏବେ ପ୍ୟାନ୍ ବସେଇ ଦେଉଛି। ପ୍ୟାନ୍ ବି ଆମର ତାତିଗଲାଣି। ମୁଁ ତେଲ ଏଥିରେ 2 ଚାମଚ ଦେଇଦେଉଛି। ମୁଁ ଏବେ କଟଲେଟ୍ ବନଉଛି। ମୁଁ ଆ ଭିତରେ ଗୋଟେ ଷ୍ଟଫିଂ ଦଉଛି, ଚିଜ୍ର ଷ୍ଟଫିଂ ଦଉଛି। ଏଇଟା ବହୁତ ସଫ୍ଟ ହେଇଛି। ମୁଁ ଏଇ ବ୍ରେଡ୍ କ୍ରମ୍ରେ ୟାକୁ ଲଗେଇ ଦଉଛି। ଆଳୁଟା ମୁଁ ପକେଇଲି ବାଇଣ୍ଡିଂ ପାଇଁ। ତ ମୁଁ ଏଇଟା ତେଲ ପକେଇ ଦେଇଛି, ମୋ ତେଲ ତାତିଲାଣି। ଏଇଟାକୁ ଆପଣ ଚାହିଁଲେ ବି ଡିପ୍ ଫ୍ରାଏ କରିପାରିବେ। ମୁଁ ଆକୁ ସାଲୋ ଫ୍ରାଏ କରୁଛି। ଆଉ ଗୋଟେ ବନେଇଦେବା, ଆଉ ଗୋଟେ। ମୁଁ ଏ କଟଲେଟ୍ରେ ମୁଁ ଦଉଛି କାଜୁର ଷ୍ଟଫିଂ। ଆପଣ ଚାହିଁଲେ ବି କାଜୁ ବଦଳରେ ଖିସମିସ୍ ଦେଇପାରିବେ। ତ ମୁଁ ଏଥିରେ କାଜୁର ଷ୍ଟଫିଂଟା ଦେଇଦେଉଛି। ଆଉ ଯେତେବେଳେ କଟଲେଟ୍ଟା ଗୋଟାଏ ବାଇଟ୍ ନେବେ, ପାଟିରେ ଚିଜ୍ଟା ମେଲ୍ଟ କରିବ, କାଜୁର ବି ଆସିଯିବ ଟେଷ୍ଟ। ତାକୁ ଧୀରେ ଧୀରେ ବନେଇବେ, ଏଇଟା ବହୁତ ନରମ ହେଇଛି, ଏହା ନହେଲେ ଭାଙ୍ଗିଯିବ। ଆମର କଟଲେଟ୍ ବନିକି ତିଆରି ହେଇଗଲାଣି। ମୁଁ ଏବେ ୟାକୁ ପ୍ଲେଟ୍ରେ ସର୍ଭ କରିଦେବି। ମୋ ଭିଡ଼ିଓ ଯେବେ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲରେ ଯେବେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, କଟଲେଟ୍ଟା ବେଶୀ ସମୟ ନେବ ନାହିଁ, ଖାଲି ପଡ଼ିବ ତ ଉଠିବ ତେଲରେ, ନହେଲେ ଚିଜ୍ ଗୁଡ଼ାକ ମେଲ୍ଟ କରିଯିବ। ପୁରା କଟଲେଟ୍ ପାଟିରେ ପକେଇଲା ମାନେ ପୁରା ମିଳେଇଯିବ।
Went from a bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to